ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ। JNT Gems and Jewellery.
Paradip ପୋର୍ଟରେ ପ୍ଲଟ୍ ପାଇଁ ଲାଞ୍ଚ କାରବାର ମାମଲା, ଚାରିଜଣଙ୍କୁ ବାନ୍ଧିଲା CBI। Paradip Port chief mechanical engineer Saroj Das, DGM Suryanarayan ସାହୁଙ୍କ ସମେତ ଠିକା କର୍ମଚାରୀ ସୁମନ୍ତ ରାଉତ ଏବଂ ଶଙ୍ଖଶୋଭ ମିତ୍ର ଗିରଫ। ସେପଟେ ଭୁବନେଶ୍ୱର ସିବିଆଇ ଅଫିସରେ ଶିଳ୍ପପତି ମହିମା ମିଶ୍ରଙ୍କୁ ପଚରାଉଚରା। ଦୁର୍ଘଟଣା ନୁହେଁ ହତ୍ୟା। ଯାଜପୁର ବରଣା ଦୁର୍ଘଟଣା ନେଲା ଚାଂଚଲ୍ୟକର ମୋଡ। ପ୍ରତିଶୋଧ ନେବା ପାଇଁ ମା ଝିଅଙ୍କୁ ଟ୍ରକ୍ ମଡ଼ାଇ ମାରି ଦିଆଯାଇଥିବା ଅଭିଯୋଗ। ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ। ବ୍ୟବଚ୍ଛେଦ ପରେ ଶୋକାକୁଳ ପରିବେଶରେ ମା ଝିଅଙ୍କ ଶେଷକୃତ୍ୟ ସମ୍ପନ୍ନ। ଦେଶବ୍ୟାପୀ କଂଗ୍ରେସର ଗର୍ଜନ। ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ବିରୋଧରେ ଜୋରଦାର ଆନ୍ଦୋଳନ। ଦିଲ୍ଲୀ ଯନ୍ତରମନ୍ତର ସମେତ ଭୁବନେଶ୍ୱରରେ ବିକ୍ଷୋଭ। ରାଜଭବନ ଘେରିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। ଘରେ ଭିଜିଲାନ୍ସ ଚଢ଼ାଉ। ଚଢ଼ାଉ। ସମ୍ପତ୍ତି ଠୁଳ ଅଭିଯୋଗରେ ପିଇଟି ଜନାର୍ଦ୍ଦନ ସାହୁଙ୍କ ଘରେ ରେଡ୍। ବ୍ରହ୍ମପୁର ବାସଭବନ ସହ 11ଟି ସ୍ଥାନରେ ଚଢ଼ାଉ ଜାରି। ପେଟ୍ରୋଲ ପମ୍ପ, ଗ୍ୟାସ୍ ଗୋଦାମ, ମଦ ଭାଟିରେ ଛାନଭିନ। ସମରାଭ୍ୟାସ ଆଳରେ ନାଲି ଆଖି ଦେଖାଇଲା ଚୀନ। ତାଇୱାନର ଚାରିପଟେ କ୍ଷେପଣାସ୍ତ୍ର ବର୍ଷା। ଜାପାନ ସୀମାରେ ପଡ଼ିଲା 5ଟି ମିସାଇଲ। ତାଇୱାନ କହିଲା, ଜାତିସଂଘ ନିୟମର ଉଲ୍ଲଂଘନ କରୁଛି ବେଜିଂ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ପାରା ପାୱାର ଲିଫ୍ଟିଂରେ ପ୍ରଥମ ଥର ଗୋଲ୍ଡ ମେଡାଲ ଆଣିଲେ ହରିୟାଣାର ସୁଧୀର। ସେପଟେ ଦୀର୍ଘ 44 ବର୍ଷ ପରେ ଅଲିମ୍ପିକରେ ରୌପ୍ୟ ପଦକ ଆଣିଲେ ମୁରଲୀ ଶ୍ରୀଶଙ୍କର। କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଜଣାଇଲେ ଶୁଭେଚ୍ଛା।